ଆଜି ପ୍ରକାଶ ପାଇଛି ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ପ୍ରଥମ ଥରରେ ବିଜେପି ତାର 112 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ଏହି ତାଲିକାରେ ବିଜେପି ଅନେକ ହେଭିୱେଟ୍ ନେତାଙ୍କ ନାଁ ଘୋଷଣା କରିଛି। ଚାନ୍ଦବାଲିରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଲଢୁଥିବା ବେଳେ ସମ୍ବଲପୁରରୁ ଲଢ଼ିବେ ଜୟନାରାୟଣ ମିଶ୍ର। ସେହିପରି ପାଟନାଗଡ଼ରୁ ବିଜେପି କନକ ବର୍ଦ୍ଧନ ସିଂଦେଓଙ୍କୁ ପ୍ରାର୍ଥୀ କରିଥିବା ବେଳେ ଭବାନୀପାଟଣାରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ୍ତ ନାୟକ। ବ୍ରଜରାଜନଗରରୁ ସୁରେଶ ପୂଜାରୀ, ଦିଗପହଞ୍ଚିରୁ ସିଦ୍ଧାନ୍ତ ମହାପାତ୍ର, କୋରେଇରୁ ଆକାଶ ଦାସ ନାୟକଙ୍କ ନାଁ ଘୋଷଣା କରିଛି ବିଜେପି। ଏହା ସହିତ ଧାମନଗରରୁ ଲଢ଼ିବେ ସୂର୍ଯ୍ୟବଂଶୀ ସୁରଜ। ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ ଟିକେଟ୍ ପାଇଛନ୍ତି। ଏହା ବ୍ୟତୀତ ବହୁ ଟାଣୁଆ ନେତାଙ୍କୁ ନିଜ ଅଞ୍ଚଳରେ ବିଜେପି ଟିକେଟ୍ ଦେଇଛି। ଭୁବନେଶ୍ୱର ଉତ୍ତରରେ ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ମଧ୍ୟରେ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଏକାମ୍ରରେ ବାବୁ ସିଂ ଓ ଭୁବନେଶ୍ୱର ଜୟଦେବରେ ଅରବିନ୍ଦ ଢାଲିଙ୍କୁ ଦଳ ଟିକେଟ୍ ଦେଇଛି। ଏହି ଟାଣୁଆ ନେତାମାନେ ନିଜ ଅଞ୍ଚଳରେ ବିଜୟୀ ହେବେ ବୋଲି ବେଶ୍ ଆଶା ବାନ୍ଧିଛି ବିଜେପି। ବିଶେଷ କରି ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକଙ୍କ ଉପରେ ରହିଛି ସମସ୍ତଙ୍କର ଫୋକସ୍। ଦଳ ଛାଡ଼ି ବିଜେପିରେ ମିଶିଥିବା ଅନେକ ନେତାଙ୍କୁ ବିଜେପି ଟିକେଟ୍ ଦେଇଛି। ଏମାନେ ବିଜୟୀ ହେବା ସହିତ ଅନ୍ୟମାନେ ମଧ୍ୟ ବିଜୟୀ ହେବେ ବୋଲି ବରିଷ୍ଠମାନେ ଆଶା ବାନ୍ଧିଛନ୍ତି। ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଟିକେଟ୍ ମିଳିବା ପରେ ସେଠାରେ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି। 2 ଦିନ ତଳେ ବିଜେପିରୁ ଚିଲିକାରେ କିଏ ଲଢ଼ିବ ତାକୁ ନେଇ ରାଜଧାନୀରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଠାରେ ପୃଥ୍ୱୀରାଜଙ୍କୁ ଟିକେଟ୍ ମିଳିବା ପରେ ରାଜନୈତିକ ପାଣିପାଗ ଅଲଗା ହୋଇଛି। ତେବେ ବିଜେପିର ଏହି 112 ପ୍ରାର୍ଥୀଙ୍କ ମଧ୍ୟରୁ ଅନେକ ପ୍ରାର୍ଥୀ ବିଜୟୀ ହେବେ ବୋଲି ବିଜେପି କର୍ମୀ ଓ ନେତାମାନେ ଆଶାୟୀ ଅଛନ୍ତି। ଏହି 112 ଜଣଙ୍କ ମଧ୍ୟରୁ 50ରୁ ଅଧିକ ସ୍ଥାନରେ ବିଜେପି ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଲୋଚନା ହେଉଥିବା ବେଳେ କେତେକ ସ୍ଥାନରେ 20ରୁ 30 ଜଣ ବିଜେପି ପ୍ରାର୍ଥୀ ବିଜୟୀ ହେବେ ବୋଲି କୁହାଯାଉଛି। ତେବେ ବିଜେପି ଭଲ ପ୍ରାର୍ଥୀ ଦେଇଥିବାରୁ ଆଗାମୀ ନିର୍ବାଚନରେ ଭଲ ଟକ୍କର ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.